ବର୍ଷା ଏତେ ଜୋର ବାହାରେ ସାରା ଓଉ ଦେଖନ୍ତୁ ହେଇଥିବ ଭାଇ। ଓଉ ଦେଖିପାରୁଥିବେ କେତେ ସାରା ଓଉ, ଆଉ ଓଉ ଫୁଲ ବି ପୁରା ଫୁଟିଛି। ଆଉ ଏ ସବୁ ଓଉ ସବୁ କଷି ହେଇ ସବୁ ଗଳି ପଡ଼ିବ। ଆଉ ବର୍ଷା ପବନ ଦେଖିପାରୁଥିବେ କେତେ ସ୍ପିଡ଼ ସେ ବର୍ଷା ହେଉଛି। ଏବାର ସେପଟରେ ପୁରା କିଛି ଦେଖାଯାଉନି, ପୁରା ଗଡ଼ିଆ ପୋଖରୀ ପୁରା ଫୁଲ ହେଇଗଲାଣି, ପୁରା ଏତେ ବର୍ଷା ଜୋର। So hey guys, good morning, welcome back to my new vlog. ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି, ଛୁଟିରେ ଏବେ ଅଛି। ଆଉ ଏବେ ଘରେ ଅଛି। ଏବେ ଜଷ୍ଟ କାଲି ରାତିରେ ଆସିକି ମୁଁ ପହଞ୍ଚିଲି। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏବେ ସକାଳ ଟାଇମ୍ ହେଲା 7:30। ମୁଁ ଟିକେ ଲେଟ୍ରେ ଉଠିଲି, କାରଣ ଦେହ ଟିକେ ଭଲ ନଥିଲା, ଜ୍ୱର ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ଆଉ ଜାଣିପାରୁଥିବେ ଭଏସ୍ରୁ। ଆଉ ସେଥିପାଇଁ ଲେଟ୍ରେ ଟିକେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସେଠି ତ ଏମିତି ଟାଇମ୍ ମିଳୁନି, ଘରକୁ ଆସିଲେ ମୁଁ ବ୍ଲଗ୍ କରୁଛି ଟିକେ, ଆଉ କେତେବେଳେ ସମୟ ମିଳିଲେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଏବେ ଯିବା ବାହାରକୁ, ମୁଁ ଦେଖାଉଛି ବାହାରର ନଜାରା କେମିତି ଅଛି, ଆଉ ବାହାରେ ଆଜି ମାହୋଲଟା କେମିତି ଅଛି, ସକାଳର ମାହୋଲ ଆଜି ସବୁ ଦେଖେଇବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ମଜା ଲାଗିବ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଚାଲନ୍ତୁ ଏବେ ଟିକେ ବାହାରେ ବୁଲି ଆସିବା, ଦେଖିବା ବାହାର ନଜାରା କେମିତି କ'ଣ ଅଛି। ଚାଲନ୍ତୁ ଦେଖନ୍ତୁ, ବୋଉ ଏଠି ତାର ସକାଳୁ ସକାଳୁ ତାର ଭଜା ଭାଜିଲାଣି। ତାର ଭଜା ଆଉ କ'ଣ ହବ ସକାଳୁ? ଭଜା ଆଉ ପରଟା ହବ ସକାଳୁ ବ୍ରେକଫାଷ୍ଟ ପାଇଁ। ବୋଉ ତା କାମ କରୁଥାଉ। ତାପରେ ଚାଲନ୍ତୁ ଆମେ ଏବେ ବାହାରକୁ ଯିବା, ବାହାରେ ଦେଖିବା କ'ଣ ସବୁ ମାହୋଲ କେମିତି କ'ଣ ଅଛି। ଚାଲନ୍ତୁ ଯିବା ଏବେ। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ବାହାରକୁ ପଳେଇ ଆସିଲି। ଆଉ ଦେଖୁଛି ଏବେ ବାହାରର ନଜାରାଟା କେମିତି କ'ଣ ସକାଳୁ ଅଛି କ'ଣ ନାହିଁ ଦେଖୁଛି। ଦେଖନ୍ତୁ, ଆଉ ଦେଖନ୍ତୁ ଆକାଶରେ ହାଲକା ହାଲକା ମେଘୁଆ ମେଘୁଆ ପାଗ କରିଛି। ଆଉ ଦେଖନ୍ତୁ ପୁରା କାଉଁଳିଆ କାଉଁଳିଆ ସକାଳୁ ପାଗ ଅଛି। ଦେଖନ୍ତୁ ଏମିତି କିଛି ଅଛି ବାହାରର ଆଜିର ନଜାରା ଦେଖିପାରୁଥିବେ। ଆଉ ସାମ୍ନାରେ ମା ସୁନାମଣିଙ୍କ ମନ୍ଦିର ମାଲୋ। ଦେଖନ୍ତୁ ସକାଳୁ ସକାଳୁ ଲୋକମାନେ ସବୁ ଗାଧେଇ ପାଧେଇ ଆସିକିରି ଠାକୁରଙ୍କ ପାଖରେ ନମସ୍କାର ହେବାକୁ ଆସିଗଲେଣି। ଏମିତି ଏମିତି କିଛି ଅଛି, ପୁରା କାଉଁଳିଆ କାଉଁଳିଆ ପାଗ ଆଉ ବର୍ଷା ପାଗ, ହାଲକା ହାଲକା ମେଘ ଅଛି। ଆଉ କେତେ ସୁନ୍ଦର ଲାଗୁ ଦେଖନ୍ତୁ ଆକାଶ, ଆକାଶ କେତେ ବ୍ଲୁ ବ୍ଲୁ ଦେଖାଯାଉଛି। ଆଉ ସାମ୍ନାରେ ଆମ ଘର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗଛ ବୁର୍ଛ ପୁରା ଚାରିପଟରେ ଆମର ଅଛି, ଚାରିପଟରେ ଆମର ଗଛ ବୁର୍ଛ, ଆମ ଘର ପାଖରେ ଚାରିପଟରେ ଆମର ଗଛ ବୁର୍ଛ ସବୁ ଲଗା ହେଇଛି। ଆଉ ଆମର ମାହୋଲଟା ଏବେ ଆପଣମାନଙ୍କୁ ଦେଖାଉଛି, ଏବେ ଆପଣମାନଙ୍କୁ ଦେଖାଉଛି ଫାଇନାଲି। ଏବେ ଆମର ଗୋଟେ ଡ୍ରୋନ୍ ସଟ୍ ନେବା। ଡ୍ରୋନ୍ ସଟ୍ ନେଲା ପରେ ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମ ଘର ଚାରିପଟ ଦେଖାହେଉଛି ଆଉ ଆମ ଘର ଚାରିପଟରେ ବି କ'ଣ ଅଛି। ଛୋଟ ଡ୍ରୋନ୍ ସଟ୍ଟା ମୁଁ ନେବି ଆଉ ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଦେଖେଇବି କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ ଏବେ ଦେଖିବା ଡ୍ରୋନ୍ ସଟ୍ଟା ଘରର। ବର୍ତ୍ତମାନ ସାଙ୍ଗମାନେ ଏବେ ଖାଇବା ଆସିଗଲା ଆମର। ଖାଇବାର କ'ଣ ହେଇଛି ଦେଖୁଛି ବ୍ରେକଫାଷ୍ଟରେ ଆମର। ଦେଖନ୍ତୁ ବ୍ରେକଫାଷ୍ଟରେ ଅଛି ଆମର ପରଟା, ଭେଣ୍ଡି ଆଳୁ ଭଜା ଆଉ ଛେନାପୋଡ଼। ଟିକେ ଆଉ ଖାଇଦବା, ଖାଇସାରି କଥା ହବା। ଆଉ ତୋର ସକାଳୁ କ'ଣ ଗାଧୁଆ ପାଧୁଆ ସରିଲାଣି ସବୁ? ଦେହ ଭଲ ନାହିଁ ନା କ'ଣ? ହଁ, ସକାଳୁ ଉଠିଲେ ତୋର ପାନ ଆଗେ ଖାଇବୁ ନା କ'ଣ?
ଆଗେ ଆଗେ ସବୁ ଏମିତି ଦଳିକିରି ଖାଉଥିଲେ।
ଏଇଆକୁ ଗୋଟା ମତେ।
ହଉ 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 ହଉ, ଖାଇସାରିଲୁ ତ?
ରୁଟି ଖଣ୍ଡେ ଖାଇ।
ରୁଟି ଖାଇଲୁ। ଅଲରେଡ଼ି ସାଙ୍ଗମାନେ, ବର୍ଷା ହେଇକିରି ଗଲାଣି ଥରେ। ଦେଖନ୍ତୁ, ଖିଆପିଆ କରିବା ଭିତରେ ବର୍ଷା ହେଇଗଲାଣି। ଦେଖୁଥିବେ ଗାଡ଼ିକୁ, ଗାଡ଼ି ପୁରା ଓଦା। ଦେଖନ୍ତୁ, ଅଲରେଡ଼ି ବର୍ଷା ସରିଲାଣି ଗୋଟେ ଅସରା। ବର୍ଷା ଦିନରେ ବର୍ଷା ଷ୍ଟାର୍ଟ ହେଇଯାଉଛି ଖାଲି। ଆଉ ବର୍ଷା ପୁରା ଜୋର ଜୋର ହେଇକିରି ଥରେ ଗଲାଣି, ତାପରେ ପୁଣି କ'ଣ ହେବ। ଦେଖନ୍ତୁ, ବେଲ କେତେ ବଡ଼ ବଡ଼ ହେଇଛି। ଦେଖନ୍ତୁ, ଆଗ ମାସରେ ଦେଖେଇଥିଲି, ଆଗ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଠି ବେଲ ହେଇଛି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ ମୋ ଡ୍ରୋନ୍ ସଟ୍ଟା କେମିତି ଲାଗିଲା, କ'ଣ ଲାଗିଲା। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି କ'ଣ ଦେଖାଯାଉଛି ଲୁକ୍ଟା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆଜିର ମାହୋଲ ପୁରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ, କାରଣ ବର୍ଷା ପାଗ, ସବୁ ଗଛ ବୁଛ ପତ୍ର କଅଁଳିଛି। କେତେ ସୁନ୍ଦର ଲାଗୁଛି ମାହୋଲଟା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ଷା କେତେ ଜୋର ଆସିଲାଣି। ଦେଖନ୍ତୁ, ଖାଲି କପଡ଼ା ଶୁଖା ହେଉଛି ବାହାରେ, ପୁଣି ଗୋଟା ହେଉଛି, କପଡ଼ା ଶୁଖା ହେଉଛି, ଗୋଟା ହେଉଛି। ଦେଖନ୍ତୁ କେମିତି କେତେ ଜୋର ପବନ ଆସିଲାଣି। ଦେଖନ୍ତୁ, ବର୍ଷା ପବନ ହେବା ଷ୍ଟାର୍ଟ ହେଇଗଲାଣି। କେତେ ଜୋର ବର୍ଷା ଆଇଲାଣି ଦେଖିନି ବୋଉ, ପ୍ରବଳ ବର୍ଷା ଆଇଲାଣି ନ, ପ୍ରବଳରୁ ପ୍ରବଳ ବର୍ଷା ସେପଟରେ ଆସିଲାଣି ପୁରା। ଦେଖନ୍ତୁ ବିଲ ଆଡ଼େ କେମିତି ପ୍ରବଳ ପୁରା ପୁରା ବାତ୍ୟା ହବ କିରେ ବୋଉ? ବାତ୍ୟା ତ ଏବେ ଲଘୁଚାପରେ କହିନି କାହିଁ କିଛି ନ୍ୟୁଜ୍ରେ। ପୁରା ଏପଟରେ କହ ଏତେ ଜୋର ହେଲାଣି ବାତ୍ୟା, ପୁରା ଲଘୁଚାପ ହେଇକିରି ପୁରା ବର୍ଷା ପ୍ରବଳ, ପୁରା ଘଡ଼ଘଡ଼ି ସହ ବର୍ଷା ପୁରା। ଦେଖିପାରୁଥିବେ କେଉଁ ଭଳିଆ ମାହୋଲ ପୁରା ଏଇନା ଚାଲିଛି ଗାଁରେ। କେତେ ଜୋରରେ ପବନ ହେଲାଣି, ବର୍ଷା ହେଲାଣି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ନଡ଼ିଆ ଗଛ ପୁରା ଦେଖନ୍ତୁ, ଏଗୁଡ଼ା ସବୁ ଦେଖନ୍ତୁ, ଏ ପତରରୁ ଜାଣିପାରୁଥିବେ କେତେ ଜୋର ବର୍ଷା ବି। ଦେଖନ୍ତୁ କେତେ ଜୋର, ବାପରେ ବାପ, ଏ ବର୍ଷା ନା କ'ଣ ବେ, ପୁରା ଉଡ଼େଇ ଆଡ଼େଇ ପକଉଛି ସବୁ। ହଁ, କରିଦଉଛି। ଆକାଶ ପୁରା କଳା ହେଇ ହେଇକା ଆସିଲାଣି ପୁରା। ଦେଖନ୍ତୁ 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 ଦେଖନ୍ତୁ, ବାପରେ, ପୁରା ବାତ୍ୟା ଭଳିଆ ଆସିଲାଣି ପୁରା। କେତେ ସାରା ଓଉ ଦେଖନ୍ତୁ ହେଇଥିବ ଭାଇ, ଓଉ ଦେଖିପାରୁଥିବେ କେତେ ସାରା ଓଉ। ଆଉ ଓଉ ଫୁଲ ବି ପୁରା ଫୁଟିଛି। ଆଉ ଏ ସବୁ ଓଉ ସବୁ କଷି ହେଇ ସବୁ ଗଳି ପଡ଼ିବ। ଆଉ ବର୍ଷା ପବନ ଦେଖିପାରୁଥିବେ କେତେ ସ୍ପିଡ଼ ସେ ବର୍ଷା ହେଉଛି। ଏବାର ସେପଟରେ ପୁରା କିଛି ଦେଖାଯାଉନି, ପୁରା ପୁରା ଗଡ଼ିଆ ପୋଖରୀ ପୁରା ଫୁଲ୍ ହେଇଗଲାଣି ପୁରା, ଏତେ ବର୍ଷା ଜୋର। ନା ବର୍ଷା 2-4 ଦିନ ହେଲା ନଥିଲା, ପୁରା ବର୍ଷା ଏବେ ମାନେ ସାଂଘାତିକ ବର୍ଷା ପୁରା। ଦେଖନ୍ତୁ ବର୍ଷା ଜାଣିପାରୁଥିବେ, ସେପଟେ ତ କିଛି ଦେଖା ହିଁ ଯାଉନି ଆଉ। ଏ ବାପରେ, ଏତେ ଜୋ ବାପରେ ବର୍ଷା ପବନ, ବାପ, ପୁରା ବର୍ଷା ଏତେ ଜୋର ବାହାରେ, ଆଉ କିଛି କୁଆଡ଼େ ଆଉ ଯାଇ ହେବନି। ଆଜି କ'ଣ କରିବା, ଏ ଯେଉଁ ବର୍ଷା ପାଗରେ ଆଉ କୁଆଡ଼ୁ ଗାଡ଼ି ବାହାର କରିକି ଯିବା? ଆଉ ଦେଖନ୍ତୁ, କପଡ଼ା ପତ୍ର ଆଣିକି ସବୁ ଘର ଭିତରେ ସବୁ ଶୁଖା ହେଇଗଲା। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖାଉଛି, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଇଏ ଏଇଟା କ'ଣ ଆପଣମାନେ କହିବେ? ଏଇଟା ହେଉଛି ଟିଭି, ପୁରୁଣା କାଳିଆ ଟିଭି। ବାପା ବହୁତ କଷ୍ଟରେ ଟିଭି ଆଣିଥିଲେ। ଆଉ ଏ ଟିଭି ଦେଖିଲା ବେଳକୁ ବାପାଙ୍କ କଥା ବି ମନେ ପଡ଼େ। ଆଉ କ'ଣ କରିବା, ଆଉ ଯେହେତୁ ବାପା ନାହାନ୍ତି, ତାଙ୍କ ସ୍ମୃତିଟାକୁ ଆମେ ତାକୁ ଫୋପଡ଼ା ଫୋପଡ଼ି କିଛି କରିନୁ କି ବେକା ବିକା କିଛି କରିନୁ, ତାକୁ ରଖା ହେଇଛି। ଦେଖନ୍ତୁ, ଏମିତି ସାଇଜ୍ କରି ବନ୍ଧା ହେଇଛି। ଆମର ଆଉ ଗୋଟେ ଟିଭି ଆସିଲା ପରେ ଏଟାକୁ ରଖା ହେଇଛି, ଏମିତି ବି ରହିବ ସାରା ଜୀବନ ପାଇଁ। ବାପାଙ୍କ ସ୍ମୃତି ଗୋଟେ ଛାଡ଼ିକି ଯାଇଛନ୍ତି। ବହୁତ କଷ୍ଟରେ ଜିଦ୍ଦି ହେଉଥିଲା ଘରେ ଟିଭି ଆଣିବା ପାଇଁ, ସେତେବେଳେ କାହାର ଘରେ ଟିଭି ନଥିଲା। ସେଥିପାଇଁ ବାପା ବହୁତ କଷ୍ଟରେ ଏ ଟିଭିଟା ଆଣିଥିଲେ। ସେଥିପାଇଁ ଆମେ ବହୁତ ସାଇତିକି ରଖିଛୁ। ହଉ ଛାଡ଼ନ୍ତୁ, ଯାହା ହବାର ଥିବା ହେଇଗଲା, ଛାଡ଼। ବାପ, କି ବର୍ଷା ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଛାତ ଉପରକୁ ପଳେଇ ଆସିଲି।
ଏବେ ଆସିଥିଲି କବାଟ ଦେବାକୁ, ଦେଖନ୍ତୁ କି ବର୍ଷା ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ବର୍ତ୍ତମାନ ଏବେ ଉଠିଲି। ଏବେ ପ୍ରାୟ ଟାଇମ୍ ହେଇଗଲାଣି ଗୋଟେ 2ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଏବେ ଉଠିଲି ଲଞ୍ଚ କରିବା ପାଇଁ। ଆଉ ଦେଖନ୍ତୁ, ବର୍ଷା ବି ଏପର୍ଯ୍ୟନ୍ତ ଛାଡ଼ିନି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ଷା ଏବେ ବି ଛାଡ଼ିନି। ଦେଖନ୍ତୁ, ବର୍ଷା ଏପର୍ଯ୍ୟନ୍ତ ଚାଲିଛି। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଖିଆପିଆ ଟିକେ କରିଦେବା। ଖିଆପିଆ କ'ଣ ହେଇଛି ଲଞ୍ଚରେ ଦେଖିବା। ଚାଲନ୍ତୁ, ତଳକୁ ଯିବା, ଦେଖିବା। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଭାତ, ଡାଲି, ଭର୍ତ୍ତା ଆଉ କାକୁଡ଼ି, ଆମ ବାରି କାକୁଡ଼ି, ବାରି କାକୁଡ଼ି, ବାରି କାକୁଡ଼ି ଆଉ ମିକ୍ସଚର୍, ପିଆଜ। ଏବେ ଖାଇବା ଖତମ କରିବା, ଚାଲନ୍ତୁ। କ'ଣ ସାଙ୍ଗମାନେ, ବର୍ଷା ଫର୍ଷା ଏବେ ପୁରା ଛାଡ଼ିଗଲାଣି। ଏବେ ବାହାରିଲି ମୁଁ ଗୋଟେ କାମରେ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।